ବିଦ୍ୟାଳୟରେ ବିଭିନ୍ନ ଅନିୟମିତତା ନେଇ ପରିଚାଳନା କମିଟି ଓ ଅଭିଭାବକମାନେ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଅଧିକାରୀଙ୍କ ହସ୍ତକ୍ଷେପ ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ସୂଚନା ଅନୁସାରେ, ସିମୁଳିଆ ବ୍ଲକ ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ କାଞ୍ଚପଡ଼ାଠାରେ ଥିବା ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ମଦ୍ୟପାନ କରି ଆସିବା, ରେଜୁଲେସନ ଖାତା ହଜିଯିବା କହି ନ ଦେଖାଇବା, ଏମ୍ଡିଏମ୍ ଖାତା ପରିଚାଳନାରେ ଅନିୟମିତତା ଦର୍ଶାଇ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଗଜେନ୍ଦ୍ର ଅଗସ୍ତିଙ୍କ ନେତୃତ୍ୱରେ ପରିଚାଳନା କମିଟିର ସଭ୍ୟ ସଭ୍ୟା, ବହୁ ଅଭିଭାବକମାନେ ଆଜି ବିଦ୍ୟାଳୟ ଫାଟକ ତାଲା ପକାଇ ଫାଟକ ସମ୍ମୁଖରେ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧାରଣାରେ ବସିଥିଲେ। ଖବର ପାଇ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ପକ୍ଷରୁ ଏବିଓ ବିଦ୍ୟାଧର ମହାଳି ଧାରଣା ସ୍ଥଳରେ ପହଞ୍ଚି ଧାରଣାକାରୀଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ପ୍ରତ୍ୟାହୃତ ହୋଇଥିଲେ। ପରେ ବିଦ୍ୟାଳୟ ସ୍ୱାଭାବିକ ଭାବରେ ପାଠପଢ଼ା ଚାଲିଥିଲା।
ମୋ ନାଁ ସରସ୍ୱତୀ ଜେନା, ତାଳପଦା ଗ୍ରାମରେ ମୁଁ ରୁହେ। ମୋ ଝିଅ କାଞ୍ଚପଡ଼ା ସ୍କୁଲରେ ପାଠ ପଢ଼ାଏ। ତ ଏଠି ବହୁତ ଅବହେଳା ହେଉଛି, ପାଠ ପଢ଼ିବାରେ ବି ଅବହେଳା ହେଉଛି, ପ୍ଲସ୍ ଛୁଆ ମାରପିଟ ଲାଗିକି ମୁଣ୍ଡ ଫଟାଫଟି ହେଇଯାଉଛନ୍ତି। ଦିଦିମାନେ ବୁଝୁନାହାନ୍ତି, କହୁଛନ୍ତି ତମେ ମାନେ ଛୁଆମାନେ ଲାଗୁଛନ୍ତି, ଆମେ କ'ଣ ବା କରିବୁ ଏଠି? ଯଦି ଆପଣ ସାର୍ ବା ଦିଦି ହେଇକି ଆପଣ ବୁଝିବେନି, ଆମେ ବା କ'ଣ କରିବୁ? ଆମେ ତ ଛୁଆଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିଛୁ ନା। ଯଦି ଏଠି ମରାମରି ଲାଗିବେ, ଦିଦି ସାର୍ ଅଛନ୍ତି, ବୁଝିବେନି ତ କିଏ ବୁଝିବ? ତାପରେ ଏଠି ବି ପାଠ ବି ଠିକ୍ସେ ପଢ଼ା ହେଉନାହିଁ। ସାର୍ ନାହାନ୍ତି। ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନେ ମଦ ପିଇକି ଆସୁଛନ୍ତି। ସେ ଯଦି ନ ବୁଝିବେ, ଆଉ କିଏ ବୁଝିବ? ସାର୍ ବି ଯେଉଁ ଦୁଇ ତିନି ଜଣ ସାର୍ ଅଛନ୍ତି, ସେ ବି ପାଠ କ୍ଲାସ୍ ଅନୁସାରେ ନାହିଁ, କ୍ଲାସ୍ ବି ନାହିଁ। ଗୋଟେ କ୍ଲାସ୍ରେ ଦୁଇ ତିନି ଜଣ ମାନେ ଶ୍ରେଣୀର ଛୁଆଙ୍କୁ ପଶାଇ ଦେଉଛନ୍ତି। ପାଠ ପଢ଼ା ଠିକ୍ ନାହିଁ, ଛୁଆ ଉନ୍ନତି କରିବେ କେମିତି?
କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ଆମେ ଯେମିତି ପାଠ ପଢ଼ା ଠିକ୍ ହଉ, ଛୁଆମାନେ ଉନ୍ନତି କରନ୍ତୁ, ତାହେଲେ ଯେମିତି ତାଙ୍କ ଭବିଷ୍ୟତ ଯେମିତି ଆମେ ଦେଖିବୁ ନା। ତାଙ୍କ ଭବିଷ୍ୟତ ଯଦି ଏଠି ନ ଗଢ଼ା ହେଲା, ସରକାର ଯଦି ନ ଗଢ଼ିଲେ, ତ ଆମେ କ'ଣ କରିବୁ?
ଖାଲି ମଧ୍ୟାହ୍ନ ଭୋଜନ।
ଖାଲି ମଧ୍ୟାହ୍ନ ଖାଇବା ପାଇଁ କ'ଣ ଆସିଛନ୍ତି?
ଛାଡ଼ିବା ପାଇଁ ଆମେ ଛାଡ଼ିଛୁ।
ସେଥିରେ ମଧ୍ୟ ଅବହେଳା, ଖାଇବା ପାଇଁ ବି ଅବହେଳା। ସେ ଅଳିଆ ଗୁଡ଼ାକ ଏଇ ଦେଖନ୍ତୁ, ଖାଇବା ଦିଆହେଇଛି, ସେ ଅଳିଆ ଗୁଡ଼ାକ ବି ପାଖରେ ପଡ଼ିଛି, ସେ ବି ସଫାସୁତୁରା ନାହିଁ।
ମାଛି ବସୁଛନ୍ତି ଖାଇବାରେ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ବିଶ୍ୱଜିତ ସାହୁ। ମୁଁ ଏଇ ବିଦ୍ୟାଳୟରେ ଜେଟିଏସ୍ ଭାବେ ଅକ୍ଟୋବର 8, 2024ରୁ କାର୍ଯ୍ୟ କରି ଆସୁଛି ଆଜ୍ଞା। ଆଜି 9ଟା 50 ବେଳେ ସ୍କୁଲ ଆସିଲା ବେଳେ ଗେଟ୍ ତାଲା ପଡ଼ିଥିଲା ଏବଂ SMC chairman, ନାୟବ ସରପଞ୍ଚ ଏବଂ ଚାରି ପାଞ୍ଚ ଜଣ SMC member, ସେ କହିଲେ ଯେ ଗେଟ୍ ତାଲା ପଡ଼ିଛି, ଭିତରକୁ ଆଲାଉ କରିବେନି। ମୁଁ କହିଲି କ'ଣ ପ୍ରୋବ୍ଲେମ୍ ଅଛି କୁହ। ସେ କହିଲେ ଆମେ ବିଓଙ୍କ ସହିତ କଥା ହେବୁ, ଆମ ପ୍ରୋବ୍ଲେମ୍ କ'ଣ ଜଣେଇବୁ। ଆଉ ଆମକୁ ଆଉ କିଛି କହିଲେନି। ଆଉ ମୁଁ ତ ପଚାରିଲି SMC ଚେୟାରମ୍ୟାନ୍କୁ ଯେ କ'ଣ ପାଇଁ ଇଏ କରିଛନ୍ତି, ଆମେ କୁହନ୍ତୁ, ବୁଝିବୁ, ସଲ୍ଭ କରିବା।
ଅଛି।
ସେ କହିଲେ ଆପଣଙ୍କ ସହିତ କିଛି କଥା ହେବୁନି, ଏବିଓ କିମ୍ବା ବିଓଙ୍କ ସହିତ ଆମେ କଥା ହେଇ ଜଣେଇବୁ।
କୁମାର କାଣ୍ଡି, କାଞ୍ଚପଡ଼ା ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ଏବଂ କାଞ୍ଚପଡ଼ା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର SMC କମିଟିର ସ୍ଥାୟୀ ମେମ୍ବର। ମୋର ସର୍ବପ୍ରଥମେ କହିବାର କଥା ହେଉଛି, ଆମ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କରୁଣାକର ସିଂ, ସେ ପ୍ରତ୍ୟେକ ଦିନ ମଦ୍ୟପାନ କରି ସ୍କୁଲକୁ ଆସୁଛନ୍ତି। ଆମେ ଏ ସମ୍ପର୍କରେ ସିମୁଳିଆ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡାଙ୍କୁ ଲିଖିତ ଆକାର ଅଭିଯୋଗ କରିଥିଲୁ। ଅଭିଯୋଗ କଲା ପରେ ସେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଶିକ୍ଷକମାନେ ଆସୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ିବାର ଅବହେଳା କରୁଛନ୍ତି ଏବଂ ସେମାନେ ମୋବାଇଲ ଟିପିବାରେ ବ୍ୟସ୍ତ ରହୁଛନ୍ତି, ଦ୍ୱିତୀୟ କଥା। ତୃତୀୟ କଥା, ଆମ ବିଦ୍ୟାଳୟର ରେଜୁଲେସନ୍ ଖାତା ଆଜିକି ଦୀର୍ଘ 3 ମାସ ହେଲା ଖାତା ହଜିଛି। ସେ ଖାତା କାହା ପାଖରେ ଅଛି, କେହି କିଛି କହିପାରୁନାହାନ୍ତି। ହେଡ଼ମାଷ୍ଟରକୁ ପଚାରିଲା ବେଳକୁ ହେଡ଼ମାଷ୍ଟର କହୁଛନ୍ତି ଶଶୀ ସାର୍ ପାଖରେ ଅଛି। ଶଶୀ ସାର୍ଙ୍କ ପାଖକୁ ପଚାରିଲା ବେଳକୁ ଶଶୀ ସାର୍ କହୁଛନ୍ତି ବିଶ୍ୱଜିତ ସାର୍ଙ୍କ ପାଖରେ ଅଛି। ବିଶ୍ୱଜିତ ସାର୍ଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଦିଦି ପାଖରେ ଅଛି। ନା କାହିଁକି ସେ ଖାତାଟା ଆମେ ଗୁରୁତ୍ୱ ଦେଉଛୁ, ସେଥିରେ ଆୟ ବ୍ୟୟର ଆମର ହିସାବ ରହୁଛି। ତୃତୀୟ କଥା। ଚତୁର୍ଥ କଥା, ଏଠି ପିଲାମାନଙ୍କୁ ଶିକ୍ଷକମାନଙ୍କର ପାଠ ପଢ଼ାରେ ବହୁତ ଅବହେଳା ରହୁଛି, ଝଗଡ଼ା କରୁଛନ୍ତି। ତାପରେ ଯେଉଁ ଆମର ମଧ୍ୟାହ୍ନ ଭୋଜନ ଖାଦ୍ୟ ଆସୁଛି, ସରକାର ଦେଉଛନ୍ତି, ସେଥିରୁ ଶିକ୍ଷକମାନେ କ'ଣ କରୁଛନ୍ତି? ସେମାନେ ଯେଉଁ ଅଣ୍ଡାକୁ ସେମାନେ ଲୁଟିବାରେ ପୁରା ବ୍ୟସ୍ତ ରହୁଛନ୍ତି। ସେମାନେ କ'ଣ କରୁଛନ୍ତି ନା, ଏଠି ଅଣ୍ଡା ଯେଉଁ ପେଟିରେ ରହୁଛି, ତାକୁ ଚାବିକାଠି ମାରିକି ସେ ଫୁଟ କରିଦେଉଛନ୍ତି।
ଫୁଟ କରିଦେଲା ପରେ ରୋଷେଇଆ ପଚାରୁଛନ୍ତି, ସାର୍, ଦିଦି, ଇଏ ଅଣ୍ଡା କାହିଁ କେମିତି ଫାଟୁଛି? ନା, ଏ ଯେଉଁ ଅଣ୍ଡା ଫାଟୁଛି, ଆପଣମାନେ ତାକୁ ମାମଲେଟ୍ କରନ୍ତୁ, ଆମେ ଦ୍ୱିପହର ମଧ୍ୟାହ୍ନ ଭୋଜନ ସହିତ ତାକୁ ଆମେ ଖାଇବୁ। ଏ ତ ଚାଲିଛି, ପ୍ରତ୍ୟେକ ଦିନ ଚାଲିଛି। ଇଏ ବାବଦରେ ଆମେ ବିଓଙ୍କୁ, ସିଆର୍ସିଙ୍କୁ ଅଭିଯୋଗ କଲୁଣି, ସେ ଟୋଟାଲ୍ ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ହେଡ଼ମାଷ୍ଟର, ଆମେ ଚାହୁଁଛୁ ପିଲାମାନଙ୍କୁ ଠିକ୍ ଭାବରେ ସଠିକ୍ ଢଙ୍ଗରେ ପାଠ ପଢ଼ାଯାଉ। ହେଡ଼ମାଷ୍ଟରଙ୍କୁ, ଏ ଯେଉଁ ମଦୁଆ ହେଡ଼ମାଷ୍ଟରଙ୍କୁ ବଦଳି କରାଯାଉ। ମଧ୍ୟାହ୍ନ ଭୋଜନ ଯେଉଁ ନିମ୍ନମାନର ଦିଆହେଉଛି, ସରକାରଙ୍କ ଖାଦ୍ୟ ଯେଉଁ ପିଲାମାନଙ୍କ ଖାଦ୍ୟକୁ ହଡ଼ପ କରିକି ଶିକ୍ଷକମାନେ ଝୋଲାରେ ପୁରେଇ ନେଇ ଘରକୁ ଯାଉଛନ୍ତି, ତାଙ୍କୁ ବନ୍ଦ କରାଯାଉ। ମୋର କହିବାର ସର୍ବପ୍ରଥମ ହେଉଛି ଏଇଆ କଥା। ଆଉ ପ୍ରଥମ କଥା ହେଉଛି, ବିଦ୍ୟାଳୟରେ ଯେଉଁ ଅଳିଆ ପଡ଼ୁଛି, ଶିକ୍ଷକମାନେ ସେଥିରେ କୌଣସି ଛାତ୍ରଛାତ୍ରୀମାନଙ୍କୁ ନେଇକି ସଫାସଫି କରିବା ସେ ବାବଦରେ କୌଣସି ପଦକ୍ଷେପ ନେଉନାହାନ୍ତି। ମୁଁ ଏତିକି କହୁଛି, ଆଉ ବିଶେଷ କିଛି କହିବାକୁ ଚାହୁଁନି।
ଷ୍ଟ୍ରେଙ୍ଗଥ ଥିବେ 10 ଜଣ ହେଲା, କିନ୍ତୁ ଗଜେନ୍ଦ୍ର ପ୍ରସାଦ ଅଗସ୍ତି, କାଞ୍ଚପଡ଼ା ପ୍ରାଥମିକ ବିଦ୍ୟାଳୟର ଚେୟାରପର୍ସନ।
ଆଜି କ'ଣ ପାଇଁ ଏମିତି ତାଲା ପଡ଼ିଛି ଗେଟ୍, ପିଲାମାନେ ବାହାରେ ବସିଛନ୍ତି, ଅଭିଭାବକ ବସିଛନ୍ତି, କ'ଣ ହେଇଛି କ'ଣ?
ଦୀର୍ଘ ଦିନ ହେଲା ସ୍କୁଲରେ ଶିକ୍ଷକ ଅଭାବ। ଦ୍ୱିତୀୟରେ ଯେଉଁ ପ୍ରଧାନ ଶିକ୍ଷକ ମଦ୍ୟପାନ କରି ସ୍କୁଲକୁ ଆସୁଛନ୍ତି। ତୃତୀୟରେ ସ୍କୁଲରେ ବାରମ୍ବାର ଆମେ ବିଓଙ୍କ ପାଖରେ ଅଭିଯୋଗ କଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ଦୀର୍ଘ ଦିନ ଆମର ଥିବା ରିଜର୍ଭେସନ୍ ଖାତା ତାକୁ ମଧ୍ୟ ସ୍କୁଲରେ ଗାୟବ ହେଇଛି। ବାରମ୍ବାର ବିଓଙ୍କ ପାଖରେ, ସ୍କୁଲ ପାଖରେ, ସିଆର୍ସି ପାଖରେ ଅଭିଯୋଗ କଲା ପରେ ମଧ୍ୟ ସେ ସିଆର୍ ଆମର ହେଉଛି ରିଜର୍ଭେସନ୍ ଖାତା ଆମ ପାଖକୁ ମିଳୁନାହିଁ। ପୁରୁଣା ବର୍ଷର ଟଙ୍କା ମାନ ଥିବା ସବୁ ସେ ରିଜୁଲେସନ୍ ଖାତାରେ ଅଛି, ସେ ଖାତା ଆମକୁ ଦେଉନାହାନ୍ତି ଏବଂ ସେ ଟଙ୍କା ଉଠାଣ କରିକି ପର୍ସନାଲ୍ ଆକାଉଣ୍ଟରେ ରଖିଛନ୍ତି। ବାରମ୍ବାର ବାରମ୍ବାର କହିବା ପରେ ବି ସେ ଟଙ୍କା ୱିଡ୍ର କରୁନାହାନ୍ତି। ଚେୟାରପର୍ସନ୍, ହେଡ଼ମାଷ୍ଟରଙ୍କ ଆକାଉଣ୍ଟରେ ସେ ଟଙ୍କା ମଧ୍ୟ ରଖାଯାଉନାହିଁ। ମୁଁ ଏବିଓଙ୍କ ପାଖରେ, ସିଆର୍ସିଙ୍କ ପାଖରେ 4-5 ଥର ମାନେ ଦରଖାସ୍ତ କଲି, ସେ ଟଙ୍କା ଉଠାଇ ମୋ ସ୍କୁଲ ଯୋଜନା ଟଙ୍କା ରଖାଯାଉ, ସେ ମଧ୍ୟ ହେଉନାହିଁ। ପାଖାପାଖି ବର୍ଷେ ହେଲା ଯେଉଁ ଟଙ୍କା ଲକ୍ଷେ ଟଙ୍କା ପାଖାପାଖି ଉଠାଣ କରାଯାଇଛି, ସେ ଟଙ୍କାର ଇଣ୍ଟରେଷ୍ଟ ସେ ପର୍ସନାଲ୍ ଆକାଉଣ୍ଟରୁ ସେମାନେ ଇଣ୍ଟରେଷ୍ଟ ନେଇଛନ୍ତି। ସେ ପଇସା ଆମେ ସ୍କୁଲକୁ ଆସିଥାନ୍ତା। ଏମ୍ଡିଏମ୍ର ଅନିୟମିତତା ଥିଲା, ଆମେ ବାରମ୍ବାର ଅଭିଯୋଗ କଲୁ। ତାପରେ ଏବେ ଏମ୍ଡିଏମ୍ ଆସିକି ଯାହା ଟିକେ ସୁଚାରୁ ରୂପେ ଚଲେଇଛନ୍ତି, ସେ ମଧ୍ୟ ଆଶାଜନକ ନୁହଁ। ଏବଂ ଶିକ୍ଷକ ଆମର ପିଲା ସଂଖ୍ୟା 160, କିନ୍ତୁ ଶିକ୍ଷକ 2-3 ଜଣ। କୌଣସି ପାଠପଢ଼ାର ଅଗ୍ରଗତି ନାହିଁ। ସରକାର ଆମ ପିଲାମାନଙ୍କର ଭବିଷ୍ୟତକୁ ଟୋଟାଲ ଅନ୍ଧକାର ଭିତରେ ଘେରି ଦେଉଛନ୍ତି। ଯେତେ ଅଭିଯୋଗ କଲା ପରେ ମଧ୍ୟ କରୁନାହାନ୍ତି। ବାରମ୍ବାର ବାରମ୍ବାର ବିଓ ଅଫିସ୍ ଯାଉଛୁ, ଆପଣ ମାନେ ଗ୍ରିଭେନ୍ସରେ ମଧ୍ୟ ପକାଇଲୁଣି, କୌଣସି ହେଇପାରୁନାହିଁ। ଆଜି ଆମେ ଅନଶନ କରିଛୁ। ଯଦି ଆମର ଦାବି ପୂରଣ ନ ହୁଏ, ଆମେ ସିଏମ୍ ଗ୍ରିଭେନ୍ସ ଏବଂ କଲେକ୍ଟର ଗ୍ରିଭେନ୍ସରେ ଆଗାମୀ ଦିନ ଦେବୁ।
ଆସିକି ପହଞ୍ଚିଲୁ ଆଉ।
ଆପଣ ସାର୍ ଟିକେ ପରିଚୟ ଦେବେ ଆପଣଙ୍କର।
ଘର ନୀଳଗିରି।
ଘର ନୀଳଗିରି, ଆପଣଙ୍କ ନାଁଟା କୁହନ୍ତୁ।
କରୁଣାକର ସିଂ।
ହଁ, କ'ଣ ଆପଣ ଏଇ ସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି?
ଆଜ୍ଞା, ହେଡ଼ମାଷ୍ଟର ଅଛି।
ହଁ, କ'ଣ ହେଇଛି? ଆପଣ ସ୍କୁଲ ଆଗରେ କାହିଁ ଷ୍ଟ୍ରାଇକ୍ କରୁଛନ୍ତି?
ନା ସାର୍, ମୁଁ କିଛି ଜାଣିନି ଏଯାଏଁ, ମୁଁ କିଛି ଜାଣିନି। ଏଇ ତ ଆସିଲା ବେଳକୁ ସବୁ ତ ଏଇ ବନ୍ଦ କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି। ମୁଁ କିଛି ଜାଣିନି।
ଆପଣଙ୍କ ପାଖରେ କିଛି ନାହିଁ? ଖବର ନାହିଁ କିଛି?
ନା। ନା, କିଛି ନାହିଁ।
ସିମୁଳିଆରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଆଦେଶ ଲାଇଭ୍।